ବୋଲି ମୁଁ ବେଳେବେଳେ ଭାବୁଛି, ତମ ଜୀବନଟା ନା, ଝିଅ ପିଲାଙ୍କ ଜୀବନଟା ନା ବହୁତ କଷ୍ଟରେ ବିତୁଛି।
ମୋ ଜୀବନ କଷ୍ଟରେ ବିତୁଛି ନା ତ।
ଆରେ ଦେଖୁନା, ବାହାଘର ପୂର୍ବରୁ ତମେ କେତେ ଖୁସିରେ ଥିଲ, ବାପାଙ୍କ ପାଖରେ, ବାପା ଭାଇମାନଙ୍କ ଥିଲ, କେତେ ଖୁସିରେ ଥିଲ। ବାହାଘର ପରେ କ'ଣ ସମସ୍ତଙ୍କ ଦାୟିତ୍ୱ ନେଇ ନେଇ ତମକୁ ମାନେ ବିରକ୍ତ ଲାଗୁଥିବ। ଏ ମାନେ ସମସ୍ତଙ୍କ ଟେନସନ୍, ସମସ୍ତଙ୍କ ପାଇଁ ଖାଇବା କର, ପିଲା ଛୁଆଙ୍କ ଟେନସନ୍, ସମସ୍ତ ମାନେ ଏମିତି ହେଇ ହେଇ ତମକୁ ତ ବିରକ୍ତ ଲାଗୁଥିବ ବହୁତ। ମାନେ ଝିଅ ପିଲାଙ୍କ ଜୀବନ ନା ଭାରି କଷ୍ଟରେ କଟୁଥିବ।
କଷ୍ଟ? ମତେ ତ ଜମା କଷ୍ଟ ଲାଗୁନି। ଆଉ ବିରକ୍ତ କ'ଣ ପାଇଁ ଲାଗିବ? ଆମେ ତ ଝିଅ ଜନ୍ମ ନେଇଛୁ କାମ କରିବା ପାଇଁ, ଘରର କାମ ନା। ତ ପୁଅ ପିଲା ଯେମିତି ଜନ୍ମ ନେଇଛନ୍ତି ବାହାର କାମ କରିବେ ଆଉ ରୋଜଗାର କରିବେ, ଠିକ୍ ସେମିତି ଆମେ ବି ସେମିତି ଘର କାମ କରିବା ପାଇଁ ଜନ୍ମ ହେଇଛୁ। ତମେ କ'ଣ ଭାବୁଛ କହିଲ? ବୋଧେ ଏଇଟା ଭାବୁଛ କି?
ମୁଁ ଭାବୁଛି ଯେ ତମ ଝିଅ ପିଲାଙ୍କ ଜୀବନ ଆମ ପୁଅ ପିଲାଙ୍କଠୁ ବହୁତ କଷ୍ଟରେ କଟୁଛି।
ତା ମାନେ ତମେ ଭାବୁଛ ବାହା ହେଲା ପରେ ମୋ ଜୀବନ ପୁରା ବର୍ବାଦ ହେଇଯାଇଛି।
ବାହା ହେଲା ପରେ ତମ ଜୀବନ ବର୍ବାଦ କଷ୍ଟରେ।
ନା, ଜମା ବି ନୁହଁ। ବାହାଘର ପରେ ନା ଗୋଟେ ଝିଅ ଜୀବନ ପୁରା ବଦଳି ଯାଇଥାଏ, କିନ୍ତୁ ଗୋଟେ ପୁଅ ଜୀବନ ବାହାଘର ପରେ ପୁରା ନଷ୍ଟ ହେଇଯାଇଥାଏ।
ମାନେ?
ଦେଖ, ତମେ ହେଲା ବାହାଘର ପୂର୍ବରୁ କେତେ ସାରା ସପିଂ କରୁଥିଲ, କେତେ କୁଆଡ଼େ ବୁଲୁଥିଲ, ପିକନିକ ବୁଲୁଥିଲ, ତମ ସାଙ୍ଗସାଥି ସହିତ ମଜାମସ୍ତି କରୁଥିଲ, ଘରେ ପୁରା ଲେଟ୍ ନାଇଟ୍ରେ ବି ଫେରୁଥିଲ।
ସାଙ୍ଗସାଥିକି ବି ସମୟ ଦେଉଥିଲେ ଆଉ।
ସାଙ୍ଗସାଥି ବି ସମୟ ଦଉଥିଲ। ତାପରେ ବି ଅନମ୍ୟାରିଡ ବେଳେ ଯଦି ଦେହ ଖରାପ ହଉଥିଲା, ଏ ଆଜି ଯିବାନି, ଇଚ୍ଛା ନାହିଁ, ଦେ ଏ 1000 2000 ଟଙ୍କା ତ କାଟିବେ ଆଉ। କିନ୍ତୁ ଏବେ ସେ ମାନେ 1000 2000 ଟଙ୍କା କ'ଣ, 500 ଟଙ୍କା କି 100 ଟଙ୍କା କାଟିଲା ବେଳକୁ ତମ ଦେହ କ'ଣ ହେଇଯିବ। ଭାବିବ କ'ଣ କହିଲ, ସେ 100 ଟଙ୍କା ଆସିଲେ, ତମର ବି ଝିଅ ପୁଅ ହେଇଛି ନା, ତ ସେଇ 100 ଟଙ୍କାରେ କାଳେ ମୋ ଝିଅ ଆଉ ପୁଅ ପାଇଁ କ'ଣ ଗୋଟେ ଖେଳନା ହେଇଯିବ କିମ୍ବା ଖାଇବା ଜିନିଷ ହେଇଯିବ। ଏଇଟା ସବୁବେଳେ ତମ ମାଇଣ୍ଡରେ ପଶିଥାଏ। ଆଉ ଯଦି ମାନେ ଛୁଟି ନେଇଗଲା ପରେ ଦରମା ତ କାଟିଦେବେ ନା, ତ ସେ ଦରମାରୁ କଟିଗଲେ ତମେ ହିଁ ହଇରାଣ ହବ, କାହିଁକି ନା ଘରର ସବୁ କଥା ତମେ ବୁଝୁଛ ନା, ବାପା ମାଆଙ୍କ ମେଡ଼ିସିନ ଖର୍ଚ୍ଚ, ତମ ସ୍ତ୍ରୀର ଖର୍ଚ୍ଚ, ଆଉ ତମ ପିଲାଙ୍କର ଟ୍ୟୁସନ୍ ପଇସା, ସ୍କୁଲ ପଇସା, ମାନେ ସବୁ ଏମିତିରେ ଭରିଲା ବେଳକୁ ତମକୁ ତ କଷ୍ଟ ଲାଗୁଛି ନା। ପୁଅ ପିଲା ଜୀବନ ନା ଭାରି କଷ୍ଟ ବାହାଘର ପରେ, ଗୋଟେ ଝିଅ ଜୀବନ କିନ୍ତୁ ବଦଳି ଯାଇଥାଏ।
ତାହେଲେ ତମେ ମାନେ ହୃଦୟରୁ ହୃଦୟଙ୍ଗମ କରୁଛ ଯେ ଗୋଟେ ପୁରୁଷ ଜୀବନ କଷ୍ଟ। ହଁ, କିନ୍ତୁ ଏଇ କଥାଟା ସବୁ ସ୍ତ୍ରୀ ଲୋକମାନେ ଯଦି ଜାଣିବେ ନା, ତାଙ୍କ ବୈବାହିକ ଜୀବନ ନା ପୁରା ଖୁସିରେ କଟିବ। ସ୍ୱାମୀ ସ୍ତ୍ରୀ ଭିତରେ କେବେ ବି ମାନେ କଣ ଅଶାନ୍ତି ରହିବନି।
ଅଶାନ୍ତି ରହିବନି।
ଏଇ କଥାଟା ନା ସବୁ ସ୍ତ୍ରୀ ଲୋକ ବୁଝିବା ଦରକାର ଯେ ବାହାଘର ପରେ ଗୋଟେ ଝିଅ ଜୀବନ ବଦଳେ ନାହିଁ, ତା ସାଙ୍ଗେ ସାଙ୍ଗେ ଗୋଟେ ପୁଅର ଜୀବନ ବି ଚାଲିଚଳଣି ସବୁ କିଛି ବଦଳିଯାଏ। ଠିକ କଥା ନା ଏଇ କଥାଟା?
ଏନ୍ଜୟଟା, ପୁଅ ପିଲାଙ୍କ ଏନ୍ଜୟଟା ପୁରା ବନ୍ଦ ହେଇଯାଇଥାଏ।
ତାପରେ ଆମେ ବି ପୁଅ ପିଲା ବଜାରରୁ ଆଇଲା ବେଳେ କ'ଣଟା ଯଦି କିଣି ଖାଇବାକୁ ଇଚ୍ଛା ଥିବ, ନାଇଁ ଇଚ୍ଛା ଥିବ କାଇଁ ଘରକୁ ଯିବି ମୋ ସ୍ତ୍ରୀ ନେଇଗଲେ ମୋ ସ୍ତ୍ରୀ ଖାଇବ କି ମୋ ପିଲା ଛୁଆ ଖାଇବେ।
ସେଇଟା ମରିଯାଏ।
ସତରେ ଏଇଟା କିନ୍ତୁ ଆମ ପୁଅ ପିଲା ହୃଦୟଙ୍ଗମ କରୁ। ଆମେ ଗୋଟେ ମାନେ ମୁକ୍ତ, ମାନେ ଫ୍ରି ହେଇକି ଗୋଟେ କିଛି ଖାଇବା ପାଇଁ ଇଚ୍ଛା ବି ହୁଏ ନା।